ସାରା ଭାରତବର୍ଷର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ସ୍ୱଚ୍ଛ ଓ ନିର୍ମଳ ଆମ ନବୀନ ପଟ୍ଟନାୟକ।
ଆଜି ଭୁବନେଶ୍ୱର ଦେଖିବ ନବୀନ ଶୋ।
ଖେଳ ହବ ଜବରଦସ୍ତ ଖେଳ।
ବିଶାଳ ରୋଡ଼ ଶୋ କରିବେ ନବୀନ ପଟ୍ଟନାୟକ।
ଖେଳ ହବ ଜବରଦସ୍ତ ଖେଳ।
ସବୁ ଛକରେ ଫୁଲ ସହ ପଡ଼ିବ ହୁଳହୁଳି। ଆଜି ଭୁବନେଶ୍ୱରରେ ହେବ ନବୀନ ଶୋ। ବିଶାଳ ରୋଡ଼ ଶୋ କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ରୋଡ଼ ଶୋ ଜରିଆରେ ନିଜ ଦମ୍ ଦେଖାଇବାକୁ ବିଜେଡି ଜୋରଦାର ପ୍ରସ୍ତୁତ କରିଛି। ସନ୍ଧ୍ୟା 6:30ରେ ପ୍ରଥମେ ଗଙ୍ଗନଗର ଛକରୁ ରୋଡ଼ ଶୋ ବାହାରିବ। ଜନସଭାକୁ ସମ୍ବୋଧିତ କରିବା ସହ ଏଲ୍ଆଇସି ଛକ ଓ ଗୋପବନ୍ଧୁ ଛକ ହୋଇ ଆଗକୁ ବଢ଼ିବ। 6:50ରେ ରୋଡ଼ ଶୋ ଡିଏଭି ସ୍କୁଲ ଛକରେ ପହଞ୍ଚିବ। ସେଠାରେ ଲୋକଙ୍କ ସମାବେଶକୁ ସମ୍ବୋଧିତ କରିବେ। ଏହାପରେ ରୋଡ଼ ଶୋ ଏଚ୍ଡିଏଫ୍ସି ବ୍ୟାଙ୍କ ଛକ ଓ ମମତାଜ ଅଲି ସ୍କୁଲ ହୋଇ ଶ୍ରୀକୃଷ୍ଣ କ୍ଲବ ଛକରେ ପହଞ୍ଚିବ। ସେଠାରେ ନବୀନ ଲୋକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ଏଠାରୁ କଳିଙ୍ଗ ଷ୍ଟାଡିୟମ ଛକକୁ ଯିବ ଏହି ରୋଡ଼ ଶୋ। କଳିଙ୍ଗ ଷ୍ଟାଡିୟମ ଛକରେ ଜନସଭାକୁ ସମ୍ବୋଧିତ କରିବେ ନବୀନ। ସେଠାରୁ ବାୟବାବା ମଠ ଲେନ୍ ହୋଇ ନିକୋ ପାର୍କ ଛକକୁ ଯିବେ। ବାୟବାବା ମଠ ଲେନ୍ରେ ଲୋକଙ୍କ ସମାଗମର ବକ୍ତବ୍ୟ ଦେବେ। ପରେ ରୂପାଲି ଛକ ଦେଇ ସତ୍ୟନଗର ଯିବେ। ସତ୍ୟନଗରରେ ଜନସଭାରେ ବକ୍ତବ୍ୟ ରଖିବେ। ଶ୍ରୀୟା ଛକ, ମାଷ୍ଟର କ୍ୟାଣ୍ଟିନ୍ ଓ ରାଜମହଲ ହୋଇ 7:30ରେ ଶିଶୁ ଭବନ ଛକରେ ପହଞ୍ଚିବେ। ଏଠାରେ ଲୋକଙ୍କୁ ନବୀନ ଉଦ୍ବୋଧନ ଦେବେ। ନବୀନଙ୍କ ରୋଡ ଶୋ ପାଇଁ ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନବୀନଙ୍କ ରୋଡ ଶୋ ପାଇଁ ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହାକୁ ସଫଳ କରିବାକୁ ତିନି ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି। କିଛି ଗଳି ଅଞ୍ଚଳ ଦେଇ ବସ୍ ଯିବାର ଥିବାରୁ ରାତି ଅଧିଆ ଡେମୋ କରିଛି ପୋଲିସ। ନିଜେ ଡିସିପି ଉପସ୍ଥିତ ରହି ଡେମୋ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ନବୀନଙ୍କ ଏହି ରୋଡ ଶୋ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। କିଛି ସ୍ଥାନରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ପାଇଁ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ସେଥିପାଇଁ କିଛି ମୁଖ୍ୟ ରାସ୍ତା ଓ ଗଳି ରାସ୍ତାକୁ ବନ୍ଦ କରିଦିଆଯାଇଛି। ଜନସାଧାରଣଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ଓଡ଼ିଶା ପୋଲିସ ଅର୍ବାନ ଆକ୍ଟ ଏବଂ କମିଶନରେଟ୍ ପୋଲିସ ପବ୍ଲିକ ଅର୍ଡର 2008 ଅନୁସାରେ ଟ୍ରାଫିକ୍ ନିର୍ଦ୍ଦେଶନାମା ଲାଗୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।